ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏନାଦର ବ୍ଲଗ୍ରେ। ଆଉ ଆମେ ଆଜି ଆସିଛୁ, ସମସ୍ତେ ଯେଉଁଠିକି ପ୍ରାୟ ଆସନ୍ତି, ସେ ହେଉଛି ଆମର ବାଲଡା। ପ୍ରାୟ ସବୁ ଆସି ସାରିଥିବ, କିନ୍ତୁ ମୁଁ ଆସିଥିଲି ନାଇନ୍ଥ କ୍ଲାସ୍ରେ, ସେଇଟା ବି ସ୍କୁଲ ବ୍ୟାଚ୍ଙ୍କ ସହିତ। ତ ଏତେ ବର୍ଷ ପରେ ମୁଁ ଆସିଛି, ଆସ ଦେଖିବା କ'ଣ କ'ଣ ପରିବର୍ତ୍ତନ ହେଇଛି। ତ ବାଲଡା ଆସିବାକୁ ହେଲେ ଆପଣଙ୍କୁ କୋରାପୁଟରୁ ଯଦି ଆସୁଛନ୍ତି, ଟ୍ରେନ୍ରେ ହଉ କି ବସ୍ରେ ହଉ, ଯେଉଁଠୁ ବି ଆସୁଛନ୍ତି, କୋରାପୁଟରେ ଓହ୍ଲେଇବେ। ଯଦି କୋରାପୁଟରେ ଓହ୍ଲେଇ ପାରୁଛନ୍ତି, ସିମିଲିଗୁଡ଼ାରେ ଓହ୍ଲେଇବେ। ତ କୋରାପୁଟ ଟୁ ବାଲଡା ଆସିବାକୁ ଆପଣ ନନପୁର ରୋଡ଼ ଦେଇକି ଆସିବାକୁ ପଡ଼ିବ। ବାଲଡା ଆସିବାକୁ 63 କିଲୋମିଟର୍ସ ଆସିବ। ଆଉ ଯେତେବେଳେ 63 କିଲୋମିଟର୍ସ ଆସି ଯାଇକି ପହଞ୍ଚିଯିବେ ଆପଣ ବାଲଡାଠାରେ, ସେଇଠି ଆପଣଙ୍କୁ ଏରୋ ମାର୍କ ଦେଇଥିବ କି ପାହାଡ଼ ଉପରକୁ ଯିବାକୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାଲଡା କେଭ୍ର ଗୁମ୍ଫାଠାରେ। ଆଉ ଏଇଠି ଆସିଲେ ଏତେ ସୁନ୍ଦର ଭ୍ୟୁ ଅଛି, ପୁରା କୋରାପୁଟର ଅନ୍ୟ ଏକ ଗନ୍ତାଘର ଆଉ ସୌନ୍ଦର୍ଯ୍ୟରେ ଭରପୁର ଆମର ଏ କୋରାପୁଟ। ଆପଣ ଦେଖୁନାହାନ୍ତି, ମାନେ ଆପଣଙ୍କୁ ଏଇଠିରୁ ପାହାଡ଼, ଜଙ୍ଗଲ, ନଦୀ, ନାଳ, ଏଭ୍ରିଥିଙ୍ଗ ସବୁ କିଛି ଆପଣ ମିଳିଯିବ। ନେଚର ମାନେ ବ୍ୟୁଟି। ତାପରେ ଆପଣଙ୍କୁ ଫରକ ବି ଦେଖେଇବି, ମାନେ କୋରାପୁଟର ପୁରା ସୌନ୍ଦର୍ଯ୍ୟ, ମାନେ ସବୁଆଡ଼େ ହରା ଭରା ହିଁ, ଆମର ସବୁଜ ମାଳର ଭରପୁର ଆମ କୋରାପୁଟ। ଆସ, ଗୁମ୍ଫା ଭିତରେ ଯିବା। ବାହାରେ ଯେତିକି ଗରମ ଲାଗୁଛି, ଭିତରେ ଆସିବ ଅବଭିୟସଲି ଗୁମ୍ଫା ଭିତରେ ଥଣ୍ଡା ହିଁ ଲାଗିବ। କେତେ ଥଣ୍ଡା! ଏଇଠୁ ଆସ, ଦେଖିବ ଏଇ ଜିନିଷ। କୋରାପୁଟକୁ ଖାଲିରେ ସୁନ୍ଦର କୁହନ୍ତିନି, ପ୍ରକୃତିର ଗନ୍ତାଘର ହେଉଛି ଆମ କୋରାପୁଟ। ଦେଖ ପ୍ରକୃତି କେତେ ସୁନ୍ଦର ଆଉ ଆମ କୋରାପୁଟ କେତେ ସୁନ୍ଦର।
ଚଲୋ।
କଣ ଅଛି ତା ଭିତରେ? ୟା ଭିତରେ ଯିବାକୁ କ'ଣ ବାଟ ଅଛି, କିନ୍ତୁ ମୁଁ ଯେହେତୁ ବହୁତ ପତଳା ଲୋକଟା ନା, ତ ମୁଁ ଯାଇପାରିବିନି। କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେଲ ସେ ଭିତରେ କ'ଣ କ'ଣ ଅଛି। ସେ ଭିତରେ ବସିକି ଦେଖ ସେ ଭିତରେ କ'ଣ କ'ଣ ଅଛି। ମୁଁ ତ ଯାଇପାରିବିନି, ଗଲେ କାଳେ ବାହାରି ପାରିବିନି, ସେଇ ଟେନସନ୍। ସେଇଟା ପାଇଁ ଯିଏ ଯିଏ ଆସିବ ନ୍ୟୁ, ଟିକେ ଲାଇଟ୍ ଏକା ଆଣିକି ଆସିବ, ଭିତରେ ଯାଇକି ଦେଖିବ କ'ଣ ଅଛି। ଆଉ ଏଠାରେ ବୋଧେ ବାଲଡା ଗାଁର ଗ୍ରାମ ଦେବୀ ଉପସ୍ଥିତ ଅଛନ୍ତି। ଠାକୁରାଣୀ ଦେବୀ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ରାଜାଦି କାଳରୁ ଏଠାରେ ପୂଜା ହୋଇ ଆସୁଛି, ରାଜଶାସନ କାଳରୁ, ବହୁତ ପୁରୁଣା ଏଠାରେ। ତ ଆସନ୍ତୁ ଦେଖନ୍ତୁ ଠାକୁରାଣୀ ମନ୍ଦିର, ତା ସହିତ ଏ ବାଲଡା କେଭ୍ର ମଜା। ତ ଆପଣମାନଙ୍କୁ ବାଲଡା କେଭ୍ସ ଦେଖି ସାରିଲେ, ଏବେ ଆସନ୍ତୁ ଦେଖିବା ୟା ଉପରେ ଥିବା ଏକ ଆହୁରି ବହୁତ ବଢ଼ିଆ ସୁନ୍ଦର ଜାଗା, ଯେଉଁଟାକି ମିରାକଲ୍, ବିଲିଭ୍ କରିପାରିବେନି ଏମିତି ବି ଥିବ। ତ ଏଇଟା ହେଉଛି ଗୁମ୍ଫା, ଆମେ ଦେଖିଦେଲେ। ତ ଆଉ ଟିକେ ନୂଆ ଜାଗା ଆଉ ଗୋଟେ ଦେଖିବା, ଆସନ୍ତୁ, ବାଲଡାରେ ହିଁ ହେବ। ପ୍ରକୃତି ଆମକୁ ଉପହାର ଦେଇଛି, ଆମେ ଆର ଉପଭୋଗ ବି କରିପାରୁଛେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁମାନେ ବି ଏଠି ପିକନିକ୍ ଆସୁଛନ୍ତି, ତ ଏଭଳି ଅସନା ନ କରନ୍ତୁ, କାହିଁକିନା ଆମର ବି କିଛିଟା କର୍ତ୍ତବ୍ୟ ରହୁଛି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଯଦି ଆପଣମାନେ ଭୋଜିଭାତ କରୁଛନ୍ତି, ଏଭଳି ଅସନା କରୁଛନ୍ତି, ତ ଆପଣ ନେଇକି ଯାଆନ୍ତୁ, ତଳେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ୍ କରନ୍ତୁ, କିନ୍ତୁ ଏଭଳି ସୌନ୍ଦର୍ଯ୍ୟ ଭରା ଜାଗାକୁ ନଷ୍ଟ କରନ୍ତୁନି, ଏତିକି ଅନୁରୋଧ କରୁଛି। ବାପରେ, କି ଗ୍ରିନରୀ! ପୁରା।
ଖଟକେ ରିଲ୍ସ ବନେଇବା, ମୁଁ ବି ରିଲ୍ସ ବନେଇବି ଏଠି।
ହେଲା।
ଜନ୍ନତ ଦେଖିବ, ମାନେ ଏତେ ସୁନ୍ଦର ଜାଗା କୋରାପୁଟ। ବାଲଡା କେଭରୁ ସେତିକିରୁ ଯେତିକି ଆଇଲେ ଆଉ ଟିକେ ଉପରକୁ ଆସିବା ହେଲା। ଉପରକୁ ଆସିଲେ କ'ଣ ଅଛି ମୁଁ କହିବାକୁ ଚାହୁଁନି, ନିଜେ ଦେଖିଦିଅନ୍ତୁ। ପାହାଡ଼ ଚଢ଼ିକି ଆସିଲା ପରେ ଆପଣଙ୍କୁ ପାଣି ମିଳେନି ପିଇବାକୁ ଖଣ୍ଡେ। ପାହାଡ଼ ଉପରେ କାଳେ ଥିବ କି ନଥିବ, ହଁ ଝରଣା ଏକା ଥିବାଟା ଅଲଗା ଜାଗା, କିନ୍ତୁ ପାହାଡ଼ ଉପରେ ପ୍ରାୟ ଆମେ କ'ଣ ପାଉ? ପାଣି ନଥାଏ, ପାହାଡ଼ ଚଢ଼ିକି ହାଲିଆ ହେଇଯାଉ। କିନ୍ତୁ ଆମେ ବାଲଡାରେ ପାହାଡ଼ ଉପରକୁ ଆସିଲା ପରେ ଏତେ ପାଣି ଦେଖୁଛେ, ଏଇଟା ବର୍ଷ ତମାମ ଥାଉଛି। ଆପଣ ଯେଉଁ ଟାଇମ୍ରେ ବି ଆସିବେ ୟାର ଉପଭୋଗ କରିପାରିବେ। ଆଉ ଯଦି ଟିକେ ଇଫେକ୍ଟ ପକେଇକି ଏଠି ଫଟୋ ସୁଟ୍ କରିବେ ତାହେଲେ ଲାଦାଖର କମ୍ ଲାଗିବନି। ଆମ କୋରାପୁଟ ସୌନ୍ଦର୍ଯ୍ୟରେ ଭରପୁର ପା, ଯୁଆଡ଼େ ଯିବେ ପୁରା ବିଶ୍ୱ ସାରାର ସୌନ୍ଦର୍ଯ୍ୟ ଆପଣ ଏଇଠି ପାଇପାରିବେ ଭିନ୍ନ ଭିନ୍ନ ସ୍ଥାନରେ। ତ ଆପଣଙ୍କୁ ଦୁଇଟା ଜାଗା ଦେଖେଇଦେଲି, ବାଲଡା ଗୁମ୍ଫା ବି ଦେଖେଇଦେଲି, ନାଗେଶ୍ୱରୀ ପର୍ବତ ବି ଦେଖେଇଦେଲି। ତ ଆପଣ ଏବେ ଲେଟ୍ ନ କରିକି ଜଲ୍ଦି ଆସନ୍ତୁ ଆଉ ଏ ପ୍ରାକୃତିକ ପରିବେଶର ଉପଭୋଗ ନିଅନ୍ତୁ। ଆଉ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ସେୟାର ବି କରିଦିଅନ୍ତୁ, ତାକି ଆପଣଙ୍କ ସହିତ ଆଉ ଚାରି ଜଣ ଲୋକ ବି ଆସିକି ଏ ଜାଗାର ଉପଭୋଗ କରିପାରନ୍ତି। ତ ଭୁଲିବେନି, ବାଲଡା ଆପଣଙ୍କ ଅପେକ୍ଷାରେ ରହିବ।